କିଏ ଅଛରେ? ଟିକେ ହାୱା ଚେକ୍ କରିଦେବ।
କ'ଣ ହାୱା ଚେକ୍ କରିବେ?
ହଁ, ଜଲ୍ଦି ଦେଖିଦିଅ, ମୋର ଅଲଗା କାମ ଅଛି।
ଏସବୁ କରୁଛି। ଏ କାମ କିନ୍ତୁ ତା ପାଇଁ ଏତେ ସହଜ ନୁହଁ, ତାପରେ ବି ସିଏ କରୁଛି।
Hello doctor.
ମୁଁ ଏବେ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିବ।
ରୁଦ୍ରର କ'ଣ ହେଇଛି? କେମିତି ଅଛି ସିଏ? ଠିକ ଅଛି ତ ସିଏ?
ମୁଁ ବେଶୀ କିଛି କହିପାରିବିନି। ଜ୍ୟୋତି ଆଉ ଗ୍ୟାରେଜର ଲୋକ ତାକୁ ନେଇକି ଆସିଲେ। ଡକ୍ଟର ତାଙ୍କୁ ଦେଖୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନି।
ଡକ୍ଟର, ରୁଦ୍ରର ଦେହ କେମିତି ଅଛି? ସେ ଠିକ ଅଛି ତ?
ରୁଦ୍ରବାବୁଙ୍କୁ ହେଭି ଇଲେକ୍ଟ୍ରିକ୍ ସକ୍ ଲାଗିଛି, ବଟ୍ ଆପଣମାନେ ରିଲାକ୍ସ ରୁହନ୍ତୁ, ସେ ସେଫ୍ ଅଛନ୍ତି। ହେଭି ସକ୍ ପାଇଁ ସେ ଏବେ ପୁରା ୱିକ୍ ହେଇ ପଡ଼ିଛନ୍ତି। ଚାଲିବା ବୁଲିବା ଏସବୁ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତାଙ୍କୁ ଏବେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ହିଁ ଆବଶ୍ୟକ। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଇଛି, ସେସବୁ ଆପଣ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଆସୁଛି।
ଓମ୍ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଡାକ୍ତର ତ କହିଲେ ରୁଦ୍ର ଭଲ ହେଇଯିବେ।
ମୁଁ ସେଥିପାଇଁ ଚିନ୍ତା କରୁନି ଦାମୋଦର ବାବୁ, ମୁଁ ରୁଦ୍ର କଥା ଭାବୁଛି। ରୁଦ୍ର ତା ନିଜ ଜିଦ୍କୁ ଧରିକି ବସିଛି, କିନ୍ତୁ ଏସବୁ ତା ପାଇଁ ସହଜ କଥା ନୁହେଁ।
ହଁ ଡାଡି, ମୁଁ ବି କିଛି ବୁଝିପାରୁନି। ରୁଦ୍ରଙ୍କୁ କେମିତି ବୁଝେଇବି? ସେ ବାବାଙ୍କ ଚ୍ୟାଲେଞ୍ଜ ପୁରା କରିବା ପାଇଁ ଦିନ ରାତି ଖଟୁଛନ୍ତି।
ବାସ୍, ବହୁତ ହେଇଗଲା। ମୁଁ ତାକୁ ଆଜି ବୁଝେଇ ସୁଝେଇ ଘରକୁ ନେଇଯିବି।
ନାଇଁ ଡ୍ୟାଡ୍, ମୁଁ କୁଆଡ଼େ ବି ଯିବିନି।
ରୁଦ୍ର, ରୁଦ୍ର,
ରହ ଜ୍ୟୋତି, ରହ, ମୁଁ ନିଜେ ନିଜକୁ ସମ୍ଭାଳି ପାରିବି।
ରୁଦ୍ର, ଦେଖ, ଡକ୍ଟର ତତେ ଆରାମ କରିବାକୁ କହିଛନ୍ତି। ତୁ ମୋ କଥା ମାନ, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ଡ୍ୟାଡ୍, ମୁଁ ଯିବି ନାହିଁ। ମୋ ଲକ୍ଷ୍ୟରେ ମୁଁ ନ ପହଞ୍ଚିବା ଯାଏଁ ସେ ଘରକୁ ଆଉ ମୁଁ ଜମା ବି ଫେରିବିନି। ମୋ ଘର ତ ଏଇ ପାଖରେ। ମୋତେ ମୋ ଗ୍ୟାରେଜ ମାଲିକ ଯେଉଁ ଘର ରହିବା ପାଇଁ ଦେଇଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋ ଘର, ଆଉ ମୁଁ ସେଇଠି ରହିବି। ଭାରି ଜୋର କଷ୍ଟ ହେଉଛି। ଦେହ, ହାତ, ଗୋଡ଼, ପିଠି କିଛି ଜାଗା ବି ବାକି ନାହିଁ, ସବୁ କଷ୍ଟ ହେଉଛି। ଘୋଳା ବିନ୍ଧା ହେଉଛି। ଗୋଡ଼, ହାତ, ଦେହ କୋଉ ଜାଗା ବି ଫାଙ୍କା ନାହିଁ, ସବୁ ବିନ୍ଧା ହେଉଛି। ଆଜି ମୁଁ ଗ୍ୟାରେଜ କେମିତି ଯିବି?
ରୁଦ୍ର ଭାଇ,
ଆରେ ଛୋଟୁ।
ଓହୋ, ଯା ହଉ ତମେ ଉଠି ପଡ଼ିଲଣି। ଭାଇ,
ତମ ଏବେ ଦେହ କେମିତି ଅଛି?
ନାହିଁ ଛୋଟୁ, ଦେହ ଜମା ବି ଭଲ ଲାଗୁନି, ବହୁତ ବିନ୍ଧା ହେଉଛି।
ଚିନ୍ତା କରନି ଭାଇ, ଔଷଧ ଖାଇଲେ ଆରାମ କଲେ ପୁରା ତମ ଦେହ ଭଲ ହେଇଯିବ। ନିଅ ଦେଖ ମୁଁ ତମ ପାଇଁ କଣ ଆଣିଛି, ତମ ଜଳଖିଆ।
ଆରେ ଛୋଟୁ, ତୁ ଖାଇବାଟା ଠିକ୍ କ'ଣ ପାଇଁ ନେଇକି ଆସିଛୁ? ଆମେ କ'ଣ ଗ୍ୟାରେଜ ଯିବାନି କି? ସେଠି ଖାଇବାନି କି? ଆଁ,
ଗ୍ୟାରେଜ? ହେଲେ ଭାଇ ତମେ ଏବେ ଗ୍ୟାରେଜରେ କଣ ପାଇଁ ଖାଇବ? ଆଉ କାଲି ଡକ୍ଟର କଣ କହିଲେ ତମେ କଣ ସେଟା ଭୁଲିଗଲଣି? ତମର ସେଟା ମନେ ନାହିଁ? ତମେ ଏବେ 7 ଦିନ ଘରେ ପୁରା ଆରାମ କରିବ। ଆଉ ମାଲିକ ବି କହିଛନ୍ତି ତମ ଦେହ ଯେପର୍ଯ୍ୟନ୍ତ ଭଲ ହେଇନି ତମେ ସେ ପର୍ଯ୍ୟନ୍ତ ଗ୍ୟାରେଜକୁ ଯାଇପାରିବ ନାହିଁ।
କ'ଣ କହିଲୁ? କ'ଣ କହିଲୁ ଛୋଟୁ? ମୁଁ 7 ଦିନ ଯାଏଁ କାମ କରିବିନି, ଘରେ ରହିବି?
ହଁ।
ନା, ମୁଁ ବସିପାରିବିନି। ମୋ ହାତରେ ସମୟ ବହୁତ କମ୍, ବହୁତ କମ୍ ସମୟ ଅଛି ମୋ ହାତରେ।
ରୁଦ୍ର ଭାଇ, ତମେ କଣ ଭାବୁଛ? ଆଉ ହଁ ଶୁଣ, ତମ ଜଳଖିଆ ଏଇଠି ରହିଲା, ମନେ ପକେଇକି ଖାଇ ନବ। ମୁଁ ଏବେ ଗ୍ୟାରେଜ ଯାଉଛି, ମୋର ଗ୍ୟାରେଜରେ ବହୁତ କାମ। ତମର ଯଦି କିଛି ବି ଦରକାର ହୁଏ ମୁଁ ତ ତମକୁ କହିଥିଲି, ତମେ ଗ୍ୟାରେଜ ନମ୍ବରକୁ କଲ୍ କରିବ, ମୁଁ ଆସିକି ପହଞ୍ଚିଯିବି। ହେଲା? ମୁଁ ଏବେ ଆସୁଛି ଭାଇ, ଜଳଖିଆ ରହିଲା, ଖାଇଦବ ମନେ କରିକି। ମୁଁ ଆସିଲି।
ନା, ମୁଁ ଗୋଟାଏ ଦିନ ବି ନଷ୍ଟ କରିବିନି। ଜ୍ୟୋତିର ବାହାଘର ପୂର୍ବରୁ ମୁଁ ଜ୍ୟୋତିର ବାବାଙ୍କୁ ଯେଉଁ କଥା ଦେଇଛି, ସେ କଥା ମୋତେ ରଖିବାକୁ ପଡ଼ିବ। ହଁ, ମୋତେ ରଖିବାକୁ ପଡ଼ିବ, ରଖିବାକୁ ପଡ଼ିବ ମୋତେ।
ରୁଦ୍ର, ଏ ଜିଦ୍ ଛାଡ଼ିଦିଅ, ତମେ ଫେରିଯାଅ। କାଲିକା ଘଟଣା ପାଇଁ ମୋତେ ବହୁତ କଷ୍ଟ ଲାଗିଛି, କାହିଁକିନା ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ ଦୋଷୀ ଭାବିଥାନ୍ତି। କାହିଁକି ନା ମୁଁ ତମକୁ ସର୍ତ୍ତ ଦେଇଛି। ତମେ ଯାଅ ରୁଦ୍ର, ଦୟାକରି ଯାଅ। ତମେ ମୋ ଜ୍ୟୋତିକି ଭୁଲି ଯାଅ।
ମୁଁ ମରିଯିବା ହୁଏତ ମୋ ପାଇଁ ସମ୍ଭବ ହେଇଥାନ୍ତା, କିନ୍ତୁ ଜ୍ୟୋତିକୁ ଭୁଲିଯିବା ଏଇଟା ମୋ ପାଇଁ ସମ୍ଭବ ନୁହେଁ। ଦୟାକରି ମୋତେ ଏଇ ଜାଗାରୁ ଯିବା ପାଇଁ କୁହନ୍ତୁନି। ଯଦି ମୁଁ ଯିବି ତାହେଲେ ମୋ ସାଙ୍ଗରେ ମୋ ଜ୍ୟୋତିକୁ ସାଙ୍ଗରେ ନେଇକି ଯିବେ।
ତମେ ମୋଟେ ତମ ଜିଦ୍ ଛାଡ଼ିବନି, ମୁଁ ବାରମ୍ବାର କହୁଛି। ତମେ କେବେ ବି ଏ ସର୍ତ୍ତ ପୂରଣ କରିପାରିବନି।
ଏ ସର୍ତ୍ତ ମୁଁ ଜିତିବି, ଅଲବତ ଜିତିବି। ଏ ସର୍ତ୍ତ ଆପଣ ରଖିଛନ୍ତି, ଆଉ ମୁଁ ଯାହା ବି କରୁଛି ଜ୍ୟୋତି ପାଇଁ କରୁଛି, ଜ୍ୟୋତିକି ପାଇବା ପାଇଁ କରୁଛି। ଆଉ ମୁଁ ଜମା ବି ପଛକୁ ହଟି ପାରିବିନି, ଜମା ବି ନୁହଁ। ଆଜି କାମକୁ ଯାଇପାରିଲିନି, କିନ୍ତୁ କାଲି ସୁଦ୍ଧା ମୁଁ ନିଜକୁ ପ୍ରସ୍ତୁତ କରିନେବି। ହଁ, ମୁଁ ଆଉ ପାରୁନି, ମୋତେ ବହୁତ କଷ୍ଟ ହେଉଛି, ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି।
ଦାମୋଦର ବାବୁ, ବାହାଘର ପାଇଁ ଆମେ ଯାହା ସବୁ ଭାବିଥିଲେ ସବୁ ଠିକଠାକ ହେଇଯିବ ତ?
Don't worry sir, ଏମିତି ଛୋଟ ବଡ଼ ଅସୁବିଧା ଆସେ ତ ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ସବୁ ଠିକ୍ ହେଇଯିବ ସାର୍।
ଅବିନାଶ ଠିକ୍ କହୁଛନ୍ତି। ମୁଁ ସବୁକିଛି ସେଇ ପ୍ରଭୁ ଶ୍ରୀରାମଙ୍କ ଉପରେ ଛାଡ଼ି ଦେଇଛି। ସିଏ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ବାହାଘର ପାଇଁ ସମୟ କମ୍ ଅଛି, ଆମେ ଆମ କାମ କରିଯିବା ଭଲ, ବାକି ସବୁ ସେଇ ପ୍ରଭୁ ଶ୍ରୀରାମ କରିବେ।
ଭଲ କଥା ଦାମୋଦର ବାବୁ। ତାହେଲେ ଆଗକୁ ଜାଇରଗଡ଼ା ଫଙ୍କସନଟା ଅଛି, ଆମକୁ ସେ ବାବଦରେ ପ୍ରିପେୟାର କରିବାକୁ ପଡ଼ିବ।
ଅଫକୋର୍ସ, ଆକ୍ଚୁଆଲି ମୁଁ ସେ ବାହାଘର କାର୍ଡ଼, I mean invitation କାର୍ଡ଼ର ଡିଜାଇନ୍ ଭାବି ସାରିଛି ସାର୍।
That's good.
ନାଇଁ, ଆକ୍ଚୁଆଲି ମୁଁ ଅଲରେଡ଼ି ଅର୍ଡ଼ର ଦେଇସାରିଛି, ଖାଲି ବାହାଘର ଡେଟ୍ଟା ଫାଇନାଲ୍ ହେଲା ପରେ ଆମେ ପ୍ରିଣ୍ଟ ବାହାର କରିଦେଇପାରିବା।
ଦାମୋଦର ବାବୁ, ତାହେଲେ ଆପଣ ପୁରୋହିତଙ୍କୁ ଡାକି ତିଥି ବାହାର କରିଦିଅନ୍ତୁ।
ଆଜ୍ଞା।
ଏତେ କଷ୍ଟ କ'ଣ ପାଇଁ ସହୁଛ ରୁଦ୍ର? ଜ୍ୟୋତି ଯେତେବେଳେ ତୁମ ପାଖରେ ଥିଲା ତମେ ତ ତା ଭଲ ପାଇବାର ମୂଲ୍ୟ ବୁଝିପାରିଲନି, ଆଉ ଏବେ ମୋ ପ୍ରଭୁ ଶ୍ରୀରାମ ତମକୁ ଜଲ୍ଦି ଭଲ କରିଦିଅନ୍ତୁ।
ତୁ କ'ଣ ଭାବିଥିଲୁ ଜ୍ୟୋତି, ତୁ ମୋର ଚୁପଚାପ ସେବା କରିଦେଇ ଏଠୁ ଚାଲିଯିବୁ? ତୋର ତ କିଛି ଦିନ ଭିତରେ ବାହାଘର ହେବାର ଅଛି ନା, ସେ ବି ଅବିନାଶ ସାଙ୍ଗରେ। ତାହେଲେ ମୋ ପାଇଁ ତୋ ମନରେ ଏତେ ଦରଦ କ'ଣ ପାଇଁ? ନାଇଁ ଜ୍ୟୋତି, ରହ। ତୋ ହାତ ରନ୍ଧା ସ୍ୱାଦ ମୁଁ ବହୁତ ଭଲ ଭାବରେ ଜାଣିଛି ଜ୍ୟୋତି। ମୁଁ ଯେତେ ଦିନ ହେଲାଣି ସେ ଗ୍ୟାରେଜରେ କାମ କରୁଛି, ତୁ ମୋତେ ଟିଫିନରେ ଖାଇବା ପଠାଉଛୁ, ଆଉ ମୁଁ ବହୁତ ଖୁସି ଯେ ତୁ ମୋତେ ଖାଇବା ଦେଉଛୁ। ତୋ ହାତ ରନ୍ଧା ମୋତେ ଖାଇବା ପାଇଁ ମିଳୁଛି। ଆରେ ନାଇଁ ନାଇଁ, ଜମା ଭୁଲ ବୁଝିନି, ମୋତେ ଛୋଟୁ କିଛି ବି କହିନି। ଏଇଟା ହେଉଛି ତୋ ପାଇଁ ମୋ ମନରେ ଥିବା ଭଲ ପାଇବା। ମୁଁ ପ୍ରଥମ ଦିନରୁ ବୁଝିସାରିଥିଲି ଯେ ଏ ହାତ ରନ୍ଧା ତୋର।
ବୁଝିଛ ଯଦି ଭଲ କଥା, କାହାକୁ ରାନ୍ଧି ବାଢ଼ି ଖାଇବାକୁ ଦବା ଅପରାଧ ନୁହଁ ନା?
ହଁ, ଅପରାଧ ନୁହେଁ, କିନ୍ତୁ ଡିଭୋର୍ସ ହେଇଥିବା ସ୍ୱାମୀ ସାଙ୍ଗରେ ଏସବୁ କରିବା ଦୁନିଆ ଆଖି ଆଗରେ ଅପରାଧ।
ତୁ ମୋ ପାଇଁ ରାନ୍ଧିବା, ମୋତେ ଖାଇବାକୁ ଦବା, ଲୁଚି ଲୁଚି ଆସି ମୋର ସେବା କରିବା, ଏସବୁ କଥା କେବଳ ଗୋଟିଏ କଥାକୁ ହିଁ ବୁଝାଏ, ସେଇଟା ହେଉଛି ତୁ ମୋତେ ବହୁତ ଭଲ ପାଉ। ଆଜି ବି ଆମ ଭିତରେ ସେତିକି ଭଲ ପାଇବା ଅଛି, ଯେଉଁ ଭଲ ପାଇବା ଆଗରୁ ଆମ ଦୁଇ ଜଣଙ୍କ ଭିତରେ ଥିଲା। ଜ୍ୟୋତି, କହିଦେ, ତୁ କହିଦେ, ଆଜି ବି ତୁ ମୋତେ ସେତିକି ଭଲ ପାଉ। ଜ୍ୟୋତି, ମୁଁ ଛାଡ଼ିବିନି ତୋ ହାତ ଜମା ବି ଛାଡ଼ିବି। ତୁ ମୋତେ ସତ କଥା ନ କହିଲା ଯାଏ ମୁଁ ତୋ ହାତ ଜମା ବି ଛାଡ଼ିବିନି। ତୁ କହିଦେ, ଆଜି ବି ତୁ ମୋତେ ସେତିକି ଭଲ ପାଉ, କହିଦେ ଜ୍ୟୋତି।
ଏବେ ପାଇଁ ମୁଁ ଖାଲି ଗୋଟିଏ କଥା କହିପାରିବି ରୁଦ୍ର, କାଲି ଆମର ଯାଇ ରଗଡ଼ା। ଅବିନାଶ ବାବୁ ଆଉ ମୋ ବାହାଘର ପାଇଁ ବିଧି କାଲିଠୁ ଆରମ୍ଭ। ବିଧି ଅନୁଯାୟୀ ପ୍ରଥମ କାର୍ଡ ପ୍ରଭୁ ଜଗନ୍ନାଥଙ୍କୁ ଦିଆଯିବ। ଅବଶ୍ୟ ଏଇଟା ମାସେ ଆଗରୁ ହବା କଥା, କ'ଣ କରାଯିବ, ବହୁତ ଡେରି ତ ହେଇଗଲାଣି, ଏବେ ଆଉ କିଛି ବି ହେଇପାରିବନି। ବାହାଘରକୁ ମାତ୍ର କେଇଟା ଦିନ,